ଜିଲ୍ଲାରୁ ଆଇବେ, ଛୁଟି କାଟି କାଟି ପଳେଇବେ, ଡେପୁଟେସନରେ ପଳେଇବେ, ଟ୍ରାନ୍ସଫର ହେଇ ପଳେଇବେ। ଏଠି ଲୋକ କଣ ଘାସ କାଟିବୁ? ଅଦର ଜିଲ୍ଲାର ଯୋଉ ଟିଚର ମାନେ ଆସିଛନ୍ତି, ସେମାନେ ଏଇ ଜିଲ୍ଲାର ସ୍ଥାୟୀ ଭାବେ ରୁହନ୍ତୁ, ନଚେତ ଚାକିରି ଛାଡ଼ି ଛାଡ଼ି ଯାଆନ୍ତୁ। କୋରାପୁଟ ଜିଲ୍ଲା ବାହାର ଜିଲ୍ଲା ପିଲାକୁ ଆଣି ଚାକିରି ଦେଲେ, ଯେ କୋରାପୁଟର ଲାଙ୍ଗୁଏଜ ଜାଣିନାହିଁ। ସମର ଭ୍ୟାକେସନରେ ସବୁ ତାଙ୍କର ଟିଚର ତ ତାଙ୍କ ଯୋଉ ଜିଲ୍ଲାର ଆସିଥିଲେ, ସେ ଜିଲ୍ଲା ଛୁଟିକୁ ପଳେଇଲେ।
ସେକ୍ରେଟାରୀ ସାର୍, ତ ବର୍ତ୍ତମାନ ଯାହା ସୂଚନା ଜଣାପଡୁଛି ଯେ ସବୁ ସ୍କୁଲ ଶିକ୍ଷକମାନେ ଛୁଟିରେ ଘରକୁ ପଳାଇଛନ୍ତି।
ମାନେ ଅତି ସୁନ୍ଦର ବିଷୟଟା ପଚାରିଲେ। ଅବିଭକ୍ତ କୋରାପୁଟ ଜିଲ୍ଲାର ଆମର ଶିକ୍ଷାମନ୍ତ୍ରୀ, ଆଉ ପୁଣି କୋରାପୁଟ ଜିଲ୍ଲା ଶିକ୍ଷା ଆମର ପଛରେ ଅଛି। କୋରାପୁଟ ଜିଲ୍ଲାର ବାହାର ଜିଲ୍ଲା ପିଲାକୁ ଆଣି ଚାକିରି ଦେଲେ, ଯେ କୋରାପୁଟର ଲାଙ୍ଗୁଏଜ ଜାଣିନାହିଁ। ଶିକ୍ଷା ଏ ଯୋଉ ଅବକାଶ ସମୟରେ, ସମର ଭ୍ୟାକେସନରେ ସବୁ ତାଙ୍କର ଟିଚର ତ ତାଙ୍କ ଯୋଉ ଜିଲ୍ଲାର ଆସିଥିଲେ, ସେ ଜିଲ୍ଲା ଛୁଟିକୁ ପଳେଇଲେ। ଆମ ପିଲାକୁ କିଏ ଅନଲାଇନ କ୍ଲାସ ଦେବ? ପୁଣି ଏବେ ଯୋଉ ଶିଶୁ ବାଟିକା ଯାକ ଖୋଲିଛନ୍ତି, ଶିଶୁ ବାଟିକାରେ ଅଦର ଜିଲ୍ଲାର ଲୋକ ଆମ ପିଲାମାନଙ୍କର ଲାଙ୍ଗୁଏଜ, ଆମ କୋରାପୁଟର ଲାଙ୍ଗୁଏଜ ଜାଣିଛନ୍ତି କି ଶିଶୁମାନଙ୍କୁ ପାଠ ପଢ଼ାଇବେ? ଦୁଃଖ ପରିତାପର ବିଷୟ। ଏହି ମାଧ୍ୟମରେ ମୁଁ ଆମର ଶିକ୍ଷାମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିବି, ଦୟାକରି କୋରାପୁଟ ଜିଲ୍ଲାର ଶିକ୍ଷା ପ୍ରତି ତାଙ୍କର ଦୃଷ୍ଟି ହଉ। ଶିଶୁ ବାଟିକା ମାନେ ଯୋଉ ଚାଲିବା କଥା, ସେଇଠି କୋରାପୁଟ ଜିଲ୍ଲାର ଲାଙ୍ଗୁଏଜ ଜାଣିଥିବା ପିଲାକୁ ଶିକ୍ଷକ ଭାବେ ନିଯୁକ୍ତି ଦିଅନ୍ତୁ ଏବଂ ଅଦର ଜିଲ୍ଲାର ଯୋଉ ଟିଚର ମାନେ ଆସିଛନ୍ତି, ସେମାନେ ଏଇ ଜିଲ୍ଲାର ସ୍ଥାୟୀ ଭାବେ ରୁହନ୍ତୁ, ନଚେତ ଚାକିରି ଛାଡ଼ି ଛାଡ଼ି ଯାଆନ୍ତୁ। ପୁନର୍ବାର ଦୁଃଖର ପରିତାପର ବିଷୟ, ଯେବେ ଲାଟେଷ୍ଟ ଖବର, ଏଇ ଦିନେ 2 ଦିନ ଭିତରେ ଗୋଟେ ତାଙ୍କର ଡେପୁଟେସନ ଅର୍ଡର ବାହାର କରିଛନ୍ତି। କୋରାପୁଟ ଜିଲ୍ଲାର ବୋଧେ 23ଟା ଟିଚରଙ୍କର ବାହାରିଛି। ସେଥିରେ କୋରାପୁଟିଆ ପିଲାମାନଙ୍କର 10ଟା ନାଁ ଅଛି। ସେମାନେ କେନ୍ଦୁଝର ଯିବେ। ଆରେ, ଆମ କୋରାପୁଟ ଜିଲ୍ଲାର ସ୍କୁଲରେ ଟିଚର ନାହିଁ, ଆଉ ଅଦର ଜିଲ୍ଲାର ଟିଚର ଆଇଲେ, ଏଇଠି ପାଠ ପଢାଇଲେ, ଚାକିରି ନେଲେ, ଆରେ ଏବେ ଛୁଟିରେ ପଳେଇଲେ। ଆମର ପିଲାକୁ ପାଠ ପଢାଇବା ଟିଚର ନାହିଁ ଆଜ୍ଞା। ଆମର ପିଲା ଯିବେ ଏବେ ଅଲଗା ଜିଲ୍ଲାକୁ ଡେପୁଟେସନରେ। ଦୟାକରି ଅନୁରୋଧ କରୁଛି ଶିକ୍ଷାମନ୍ତ୍ରୀଙ୍କୁ, ଓଡ଼ିଶା ସରକାରଙ୍କୁ, ଯେପରି ଅତ୍ୟାଚାର କୋରାପୁଟ ଲୋକଙ୍କୁ କରା ନଯାଉ। ଆମର ପିଲା ଆଜ୍ଞା, ହାଇସ୍କୁଲରେ ଯିବା ପିଲା ଏବେ ବର୍ଣ୍ଣବୋଧ ପଢୁଛି, ଆପଣ ଛୁଟି ଦରଖାସ୍ତ ଲେଖିବାକୁ ତାକୁ ଜଣା ନାହିଁ ଏ ଶିକ୍ଷା ପଦ୍ଧତିରେ। ତେଣୁ ଶିକ୍ଷା ବିଭାଗକୁ ଏହି ମାଧ୍ୟମରେ ଅନୁରୋଧ କରୁଛି, କୋରାପୁଟ ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲାର ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି। ତେଣୁ ଏଠି ଲାଙ୍ଗୁଏଜ ଶିଖିଥିବା, ଏଠିର ଭାଷା ଜାଣିଥିବା ଲୋକଙ୍କୁ ଶିକ୍ଷକ ଭାବେ ନିଯୁକ୍ତି ଦିଆଯାଉ ଆଉ ସେଇଥିରେ ସ୍ଥାୟୀ ଅଧିବାସୀ ହେଇଥିବ। ଅଲଗା ଜିଲ୍ଲାରୁ ଆଇବେ, ଛୁଟି କାଟି କାଟି ପଳେଇବେ, ଡେପୁଟେସନରେ ପଳେଇବେ, ଟ୍ରାନ୍ସଫର ହେଇ ପଳେଇବେ। ଏଠିର ଲୋକ କଣ ଘାସ କାଟିବୁ? ତେଣୁ ଯଦି ଏପରି ବ୍ୟବସ୍ଥା ପ୍ରତି ଦୃଷ୍ଟି ଦିଅନ୍ତି ନାହିଁ, ଆସନ୍ତା ଦିନରେ ବିସ୍ଫୋରକ ଅବସ୍ଥା ହେବ, ବହୁତ ଅବସ୍ଥା ଖରାପ ହେବ ଆଉ ସମସ୍ତେ ଏକଜୁଟ ହେବେ ସେପାରେଟ ଷ୍ଟେଟ ପାଇଁ। ତେଣୁ ଦୟାକରି ରାଜ୍ୟ ସରକାର ଏବଂ ବିଭାଗୀୟ ମନ୍ତ୍ରୀକୁ ଅନୁରୋଧ, ତୁରନ୍ତ ଏଥିପ୍ରତି ଦୃଷ୍ଟି ଦିଆଯାଉ। ଆହୁରି ଏଇ ଯୋଉ ଡେପୁଟେସନ, ଏପରି ଲାଙ୍ଗୁଏଜ ଜାଣିନଥିବା ଲୋକମାନଙ୍କର ନିଯୁକ୍ତି ବାତିଲ କରାଯାଉ।
ନିଶ୍ଚିତ ଭାବରେ ଦେଖୁଥିଲେ, ଏଠି ବିକାଶ କିଛି ହଉନାହିଁ, ତା ପାଇଁ ଉଗ୍ର ରୂପ ଧାରଣ କରିଛନ୍ତି ଏଠି ଆମର ଦେଶିଆଞ୍ଚଳ ମୁକ୍ତି ମୋର୍ଚ୍ଚାର ସମସ୍ତ କର୍ମୀମାନେ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏହି ଅଞ୍ଚଳକୁ ଏକ ସେପାରେଟ ଷ୍ଟେଟ୍ ପାଇଁ ସେମାନେ ଦାବି କରୁଛନ୍ତି ଏବଂ ଦାବି ମଧ୍ୟ କରୁଥିବେ ଯେ ପର୍ଯ୍ୟନ୍ତ ଏହି ଅଞ୍ଚଳର ବିକାଶ ସରକାର ନ କରୁଛନ୍ତି। ତ ଆପଣ ଦେଖୁଛନ୍ତି କୋରାପୁଟ ଲାଇଭ୍। ଧନ୍ୟବାଦ।